ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯୋହନ 6 ପର୍ବ 56 ପଦ। ଯେ ମୋହର ମାଂସ ଭୋଜନ କରେ ଓ ମୋ ରକ୍ତ ପାନ କରେ, ସେ ମୋଠାରେ ରହେ ଓ ମୁଁ ତାହାଠାରେ ରହେ। ଏହି ଯୋହନ 6 ପର୍ବରେ ଯୀଶୁ ତାଙ୍କର ଶରୀର ଓ ରକ୍ତ ବିଷୟରେ ଅନେକ ଶିକ୍ଷା ଦେଲେ। ସେ କହିଲେ, ମୋହର ମାଂସ ପ୍ରକୃତ ଖାଦ୍ୟ ଓ ମୋହର ରକ୍ତ ପ୍ରକୃତ ପେୟ। କିନ୍ତୁ ଯେଉଁ ଶିଷ୍ୟମାନେ ତାହା ଶୁଣିଲେ, ସେମାନେ ତାହା ବୁଝିଲେ ନାହିଁ। ସେମାନେ କହିବାକୁ ଲାଗିଲେ, ଏ କିପରି ଆମମାନଙ୍କୁ ଆପଣା ମାଂସ ଖାଇବାକୁ ଦେଇପାରେ? ଏ ଘୃଣାଜନକ କଥା, କିଏ ଏହା ଶୁଣିପାରେ? ସେଇ ଶିଷ୍ୟମାନଙ୍କ ମଧ୍ୟରୁ ଅନେକ ତାହା ଶୁଣି ବୁଝିପାରିଲେ ନାହିଁ। ସେଥିପାଇଁ ସେମାନେ ବିମୁଖ ହେଲେ ଆଉ ଯୀଶୁଙ୍କ ସହିତ ଗମନାଗମନ କଲେ ନାହିଁ। ଏହି କଥା ସେମାନଙ୍କ ପାଇଁ ବିଘ୍ନର କାରଣ ହେଲା। ଯୀଶୁ ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ରୋଟି ଘେନିଲେ, ଧନ୍ୟବାଦ ଦେଇ ଶିଷ୍ୟମାନଙ୍କୁ ଦେଲେ ଆଉ କହିଲେ, ଏହା ତୁମ୍ଭମାନଙ୍କ ନିମନ୍ତେ ମୋର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ଆଉ ତାପରେ ଭୋଜନ କଲା ପରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, ଏହି ପାନପାତ୍ର ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମ୍ଭମାନେ ଯେତେ ଥର ଏଥିରୁ ପାନ କର, ସେତେ ଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ଯେଉଁ ଶିକ୍ଷା, ଯେଉଁ କଥା ସେମାନେ ବୁଝିପାରିଲେ ନାହିଁ, ତାହାକୁ ଏହି ରାତ୍ରିରେ ଯୀଶୁ ଶିଷ୍ୟମାନଙ୍କୁ ପ୍ରାକ୍ଟିକାଲ ହିସାବରେ ସେ ଦେଲେ। ଯୀଶୁ କହିଲେ, ଏହି ପାନପାତ୍ର ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। ସେହି କଥା ସେମାନଙ୍କ ପାଇଁ ବିଘ୍ନର କାରଣ ହୋଇଥିଲା। କିନ୍ତୁ ଆଜି ପ୍ରିୟ ଭାଇ ଭଉଣୀମାନେ, ଆମ୍ଭମାନଙ୍କୁ ତାହା ହିଁ ଆଶୀର୍ବାଦର କାରଣ ହୋଇଛି। ଆମ୍ଭମାନଙ୍କ ପାଇଁ ନୂତନ ନିୟମ ସ୍ଥାପିତ କରାଯାଇଛି। ଆମେମାନେ ଏବେ ଯେତେ ଥର ତାଙ୍କର ଶରୀର ଭୋଜନ କରୁ ଓ ରକ୍ତ ପାନ କରୁ, ସେତେ ଥର ଆମ୍ଭମାନେ ଯୀଶୁଖ୍ରୀଷ୍ଟଙ୍କୁ ସ୍ମରଣ କରିବା। ମୋ ପାଇଁ ତାଙ୍କ ଶରୀର କ୍ଷତ ବିକ୍ଷତ ହେଲା, ମୋ ପାଇଁ ତାଙ୍କର ରକ୍ତ ପତିତ ହେଇଛି ବୋଲି ତାଙ୍କୁ ଆମେ ସ୍ମରଣ କରିବା। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି ଆଉ ପବିତ୍ର ପ୍ରଭୁ ଭୋଜରେ ଅଂଶଗ୍ରହଣ କରୁଛନ୍ତି, ହେଲେ ଆପଣ ଧନ୍ୟ, କାରଣ ସେ ଆପଣଙ୍କ ଠାରେ ରହୁଛନ୍ତି, ଆପଣ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି। ଯୀଶୁ ଖ୍ରୀଷ୍ଟ ତାଙ୍କର ରକ୍ତ ଦ୍ୱାରା ଏହି ନୂତନ ସମ୍ପର୍କ ଆମମାନଙ୍କୁ ପ୍ରସ୍ତୁତ କରିଛନ୍ତି। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢିବା। जो मेरा मांस खाता और मेरा लहू पीता है, वह मुझ में स्थिर बना रहता है और मैं उसमें। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।